30ତମ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର 2018ରେ ସର୍ବପ୍ରଥମେ ଚଳଚ୍ଚିତ୍ରର ଜଗତର ସୁନାମଧନ୍ୟ ବିଭିନ୍ନ ବର୍ଗର ପାଇଥିବା ଏୱାର୍ଡ଼ିମାନଙ୍କୁ ମୁଁ ମୋର ଆନ୍ତରିକ ଅଭିନନ୍ଦନ ଜଣାଉଛି।
ଏଇଟା ହେଉଛି ରାଜ୍ୟ ସରକାରଙ୍କର ସଂସ୍କୃତି ବିଭାଗ ଏଇଟାକୁ ଦେଇଥାଏ। ତେଣୁ ଏଇଟା ହେଉଛି ସବୁଠାରୁ ବଡ଼ ଆୱାର୍ଡ଼ ଆମ ରାଜ୍ୟ ଭିତରେ। ତେଣୁ ଯେଉଁମାନେ ଏଇଟାକୁ ପାଇଛନ୍ତି, ନ୍ୟାଚୁରାଲି ତାଙ୍କ ପାଇଁ ଗୋଟାଏ ଗର୍ବର ବିଷୟ।
ନିଶ୍ଚୟ ଭଲ ଲାଗୁଛି। ଜୟଦେବ ପୁରସ୍କାର ସବୁଠୁ ବଡ଼ ପୁରସ୍କାର ଏବଂ ଚଳଚ୍ଚିତ୍ର ପାଇଁ ସବୁଠୁ ବଡ଼ ପୁରସ୍କାର। ତେଣୁ ନିଶ୍ଚିତ ଭାବରେ ଭଲ ଲାଗୁଛି ଏବଂ ମୋତେ ଖୁସି ଲାଗୁଛି। ସମସ୍ତେ ନିଷ୍ଠାପର ଭାବରେ କାମ କରନ୍ତୁ ଏବଂ ଓଡ଼ିଆ ମାଟି, ପାଣି, ପବନ ର ଗନ୍ଧ ବାସ୍ନା ଓଡ଼ିଆ ଚଳଚ୍ଚିତ୍ରରେ ରହୁ।
ଭଲ ସିନେମା କଲେ ଡେଫିନେଟଲି ଆୱାର୍ଡ଼ ମିଳିବ। ତ ଓଡ଼ିଶାର ସମସ୍ତ ଓଡ଼ିଆ ଲୋକମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଭଲ ସିନେମା କରନ୍ତୁ, ଘରେ ଘରେ ଅକ୍ଷୟ ପର୍ଯ୍ୟାୟ ଭଳିଆ ବହୁତ ଲୋକ ଜନ୍ମ ନିଅନ୍ତୁ, ଆହୁରି ବହୁତ ସିନେମା କରନ୍ତୁ। ସିନସିୟରିଟି ନାହିଁ, ରିମେକ୍ କରୁଛନ୍ତି, ଠକୁଛନ୍ତି। ଠକର କେବେ କିଛି ଆୱାର୍ଡ଼ ମିଳେନି ଏବଂ ଭଲ ସିନେମା କଲେ ଡେଫିନେଟଲି ରିୱାର୍ଡ଼ ମିଳିବ।
ମନମୋହନ ମହାପାତ୍ର ସେ ଗୋଟେ କ'ଣ କରେଇ ଦେଇଛନ୍ତି, ଯାହାଦ୍ୱାରା ସେଇଟା ଭଲ ହେଇଛି। ଦିଲ୍ଲୀପ ରାୟ ଥିଲା, ଭଲ ଫଟୋ ଉଠେଇ ଦେଇଛି, ସେଥିପାଇଁ ଗୋଟେ କ'ଣ କାହାକୁ ଭଲ ଲାଗିଛି। ଆଉ ତାପରେ ନିଜକୁ ସନ୍ତୁଷ୍ଟ କରିବା ପାଇଁ ଗୋଟେ ସିନ୍ ମନେ ପଡ଼ିଲା। ମୁଁ କହିଲି ଏଇ ସିନ୍ଟା ବୋଧେ କାହା ଛାତିକି ମନକୁ ଛୁଇଁଥିବ, ତେଣୁ ମୋତେ ବିଚାରକୁ ନେଇଛନ୍ତି। ତେଣୁ ବିଶେଷ ଧନ୍ୟବାଦ
ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି
ବିଚାରକମାନଙ୍କୁ, ସରକାରଙ୍କୁ, ଦର୍ଶକଙ୍କୁ, ଠାକୁରଙ୍କୁ।
ନିହାତି ଭାବରେ ଖୁସି ଲାଗୁଛି। ସିନେମା ଚାମ୍ପିୟନ ପାଇଁକି ଆୱାର୍ଡ଼ଟି ପାଉଛି। ତେଣୁ ଚାମ୍ପିୟନ ପାଇଁ ଯେଉଁ ଆୱାର୍ଡ଼ଟି ପାଉଛି, ଆୱାର୍ଡ଼ଟା ମୋର ନୁହେଁ, ମୋର ପୁରା ଚାମ୍ପିୟନର ଟିମ୍ର, ଯେଉଁମାନେ କି ଭାବିଥିଲେ ଯେ ଏମିତି ଗୋଟେ ସିନେମାଟେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସମ୍ଭବ ହେଇପାରିବ। କେ ମୁରଲୀକୃଷ୍ଣ ସାର୍, ଗଙ୍ଗାଧର ରେଡ୍ଡି, ଦୀପ୍ତି ମ୍ୟାଡ଼ାମ୍, ତାଙ୍କ ପାଇଁକି ତାଙ୍କ ଭିଜନ୍ ଥିଲା ଯେ ଗୋଟେ କେବଳ ୱୁମେନ୍ ସେଣ୍ଟ୍ରିକ୍ ନୁହେଁ, ବଟ୍ ସ୍ପୋର୍ଟସ୍ ବେସ୍ଡ ଆଉ କେତେ ଓଡ଼ିଆ ଘରର ଗୋଟେ କାହାଣୀ, ଓରିଜିନାଲ୍ କାହାଣୀ। ସୋ ସେ ସବୁ ହିସାବରେ ଦେଖିବାକୁ ଗଲେ that was new for the film industry.
ବର୍ଷ ଯାକ ଯାହା ବି ସିନେମା ହେଇଛି, ସେଇଠୁ best best cinema, best best ଆକ୍ଟରମାନଙ୍କୁ ସେଇଥିରେ ଆୱାର୍ଡ଼ ଦିଆଯାଏ। ତ ଡେଫିନେଟଲି ମୋତେ ବହୁତ ଖୁସି ଲାଗୁଛି। ଏଇଟା ଗୋଟେ ଏନକରେଜମେଣ୍ଟ ଆହୁରି ବି ଭଲ କାମ କରିବା ପାଇଁ। ଆଉ ଖୁସି ଲାଗିଲା ଯେ ମୁଁ ଏଇ ଫିଲ୍ମରେ ପ୍ରଥମ ଥର ପାଇଁ ଟିକେ ଏଜ୍ ପ୍ଲେ କରିଥିଲି, ମାନେ ମୁଁ ମୋ ଏଜ୍ରୁ ଅଧିକ ଏଜ୍ ପ୍ଲେ କରିଥିଲି। So I am really happy କି ସେ ଏଜ୍ ପ୍ଲେ କଲା ପରେ ବି ଜୁରିମାନଙ୍କୁ ମୋର କ୍ୟାରେକ୍ଟର ଭଲ ଲାଗିଲା।
ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଆଶୀର୍ବାଦ। ତେବେ ମନରେ ତ ବହୁତ ଇଚ୍ଛା ଅଛି ବହୁତ ଗୁଡ଼ିଏ ଅଭିନୟ କରିବା ପାଇଁ। ଆଶା ଆଉ ସୁଯୋଗର ଅପେକ୍ଷାରେ ରହିଛି। ଭାବୁଛି ଭଗବାନ ନିଶ୍ଚିତ ସୁଯୋଗ ଦେବେ ଆହୁରି ମନୋରଞ୍ଜନ କରିବା ପାଇଁ।
ବହୁତ ଖୁସି ଲାଗିଲା କି ଏତେ ଜଲ୍ଦି ସମସ୍ତେ ମୋର କାମକୁ, ମୋର ଅଭିନୟ ପ୍ରତି ଥିବା ଭଲ ପାଇବାକୁ ସେମାନେ ବୁଝିପାରିଛନ୍ତି ଏବଂ ମୋ ଅଭିନୟକୁ ସେମାନେ ସମର୍ଥନ କରିଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କ ପାଖରେ ଋଣୀ। ବହୁତ ବହୁତ ଧନ୍ୟବାଦ ଦେବି ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରରେ ମୋତେ ମନୋନୀତ କରିଥିବା ପାଇଁ ସମସ୍ତଙ୍କୁ।
ମୋତେ ବହୁତ ଖୁସି ଲାଗୁଛି। ଆଗ ମୁଁ ଓଡ଼ିଶା ସରକାରକୁ ଧନ୍ୟବାଦ ଜଣାଉଛି, ଏ ପୁରସ୍କାରଟା ମୋତେ ପ୍ରାପ୍ତ କରିବାକୁ ତାଙ୍କେ ଧନ୍ୟବାଦ।
ରିଏଲି ମୁଁ ବହୁତ ଖୁସି ଅଛି। ଭାବିନଥିଲି ଆୱାର୍ଡ଼ ପଛରେ ତ ଆୱାର୍ଡ଼ ପାଇଁ ମୁଁ କାମ କରୁନଥିଲି, କିନ୍ତୁ ଦୀର୍ଘ 2 ଦଶନ୍ଧି ହେବ, ପାଖାପାଖି 19-20 ବର୍ଷ ହେବ ଭେରାଇଟି ଫିଲ୍ମ କରିଛି। ଆଉ ଯେଉଁ ଗୀତ ଯାକ ଆଦୃତ ହେଇକି ବର୍ତ୍ତମାନ ବି ଅଛି, ସମସ୍ତଙ୍କ ମୁଣ୍ଡରେ ଅଛି, ଭଲ ଭଲ ଫିଲ୍ମ।
ମୋତେ ଯେଉଁ ଜୁରି କମିଟି ମନୋନୀତ କରିଛନ୍ତି ଶ୍ରେଷ୍ଠ ଗୀତିକାର ଭାବରେ, ମୁଁ ଯେତିକି ଖୁସି ନୁହଁ, ମୁଁ ଆଶା କରୁଛି ଓଡ଼ିଶାର ଲୋକ ଯେଉଁ ସଙ୍ଗୀତ ପ୍ରେମୀ ମାନେ ବେଶୀ ଖୁସି ହେଉଥିବେ।
ଅବଭିୟସଲି ଯିଏ ପାଉଛି ସେ ନିଶ୍ଚୟ ଖୁସି ହେବ ଏବଂ ଏ ଗୋଟେ ପ୍ରେରଣା ଯୋଗାଇବ ଆଗକୁ ବଢ଼ିବା ପାଇଁ।
ଯେଉଁ ଗୀତଟି ପାଇଁ ମୋତେ ଦେଉଛନ୍ତି, ସାଥୀ ତୁ ଫେରିଆର ଶ୍ରାବଣ ଅଛି, ଏଇଟା ମୋର ବହୁତ ଗୋଟେ ଫେଭରେଟ୍ ସଙ୍ଗ୍। ଏଇ ଗୀତଟିକୁ ଏତେ ନିଶ୍ଚିତ ଭାବରେ ତାଙ୍କୁ ଆକର୍ଷିତ କରିଛି ଗୀତଟି, ସେଥିପାଇଁ ସେମାନେ ବେଷ୍ଟ ଲିରିସିଷ୍ଟ ଏବଂ ବେଷ୍ଟ ସିଙ୍ଗର ଆୱାର୍ଡ଼ ଏ ଗୀତଟିକୁ ଦେଉଛନ୍ତି। ମୁଁ ବହୁତ ଖୁସି, ପ୍ରେସର ବି ତା ସହିତ ଯେ ଆଗକୁ ଆହୁରି ଭଲ କାମ କରିବାର ଅଛି, ଓଡ଼ିଶାର ଜନତାମାନଙ୍କୁ ବହୁତ ଭଲ ଗୀତ ଦେବାର ଅଛି।
ଏ ଆୱାର୍ଡ଼ଟି ମୁଁ ପାଇଛି। ମାଣକ ପୁରିଲା ସେରକ ପୁରିଲା, ଲୁହରେ ଲୁହରେ ଆଖି ଭିଜିଗଲା, ତୁ କୋଉଠି ଅଛୁ ରେ ଧନ, ତୋତେ ଝୁରୁଛି ରେ ଏଇ ମନ, ଖୋଜେ ତୋତେ ଏଇ ଗାଁ ମାଟି ମା, ଫେରିଆ ଫେରିଆ।
ଏଇଟା ମୋ ଫର୍ଷ୍ଟ ଟାଇମ୍ ମୁଁ ପରଫର୍ମ କରୁଛି ଷ୍ଟେଟ୍ ଆୱାର୍ଡ଼େଡ଼ ଷ୍ଟେଜ୍ରେ ଆଣ୍ଡ କହିପାରିବି ବହୁତ ଲକି ମୁଁ, ଆଣ୍ଡ ଫର୍ଷ୍ଟ ଟାଇମ୍ ବିଧୁ ସରଙ୍କର କୋରିଓଗ୍ରାଫିରେ ମୁଁ ଡାନ୍ସ କରିଛି।